ଜୟ ଜୟ ଜଗନ୍ନାଥ ମହାପ୍ରଭୁ ମଣିମାଙ୍କର ଜୟ ହୋ। ସଖିଲୋ, ସେ ଶ୍ୟାମ କେମିତି କହ, ନାମ ଶୁଣି ଯାର ପରାଣେ ପୁଲକ, ନାମ ଶୁଣି ଯାର ପରାଣେ ପୁଲକ, ନୟନେ ମୋ ଏତେ ଲୁହ। ଭକ୍ତଟିଏ ତା ସଖୀକି ପଚାରୁଛି, ଏ ସଖୀ, ମତେ କୁହ କୁହ, ସେ ଶ୍ୟାମ କେମିତିକା, ତା ରୂପ ସେ କେମିତିକା ଦେଖିବାକୁ? ତାର ନାଁ ଶୁଣିଲେ ହଜାର ହଜାର କୋଶ ଦୂରରୁ ଭକ୍ତ ଦୌଡ଼ି ଯାଏ ସେ ଶ୍ରୀମନ୍ଦିରକୁ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ନାମ ଶୁଣି ଯାର ପରାଣେ ପୁଲକ, ନୟନେ ମୋ ଏତେ ଲୁହ। ମୁଁ କିନ୍ତୁ ଯାଇପାରୁନି ସେଇ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ସେଇଥିପାଇଁ ମୋ ନୟନରେ ଏତେ ଲୁହ ଝରଝର ହେଇକିରି ଝରି ପଡୁଛି। ସେ ଦିବ୍ୟ ଚକା ଆଖି କଣ ମତେ ଦେଖିପାରୁନି? ମତେ କେବେ ଟାଣୁନି ସେ ପୁରୀକୁ ସେ ମହାପ୍ରଭୁ ଦର୍ଶନ କରିବା ପାଇଁ। ଶ୍ୟାମଳ ଶ୍ୟାମଳ ରୂପ ଝୁରି ତାର, ଶ୍ୟାମଳ ଶ୍ୟାମଳ ରୂପ ଝୁରି ତାର। ଆହା, ସେଇ ଘନ ବେଶ ଧାରଣ କରିକିରି ତ୍ରିପଣ୍ଡ କଳା କଳା ଯୋଉ କାଳିଆ, ସେ ମତେ କଣ ଟିକେ ଡାକୁନି? ସେ ବେଶକୁ ଟିକେ କଣ ମୁଁ ଦର୍ଶନ କରିବାକୁ ଚାହୁଁନି? ହେ ନାଥ, ମତେ ଟିକେ ଡାକ ଶ୍ରୀମନ୍ଦିର, ତୋ ଦୟା କେବେ ପଡିବ, ମୁଁ ଯିବି ଶ୍ରୀକ୍ଷେତ୍ର ଯିବି ମୁଁ। ତେଣୁ ତନୁ ମନ ମୋର ପ୍ରେମରେ ପାଗଳ, ତନୁ ମନ ମୋର ପ୍ରେମରେ ପାଗଳ, ଛେଣ୍ଡା ଘୁଙ୍ଗୁରରୁ ଛନ୍ଦ ଉଠେ ଫୁଟି। ଆହା, ହେ ମହାପ୍ରଭୁ ମଣିମା, ମୁଁ ଆପଣଙ୍କ ପାଖରେ ନୃତ୍ୟ କରିବା ପାଇଁ ମୁଁ ତତ୍ପରିତ ହେଇଯାଉଛି। ସେଇ ଦେବଦାସୀ ହେଇଯିବି ମହାପ୍ରଭୁ ଆପଣଙ୍କ ପାଖରେ। ସେଇ ପୟରେ ଛେଣ୍ଡା ଘୁଙ୍ଗୁରକୁ ପିନ୍ଧିକିରି ମଧ୍ୟ ମୁଁ ଆପଣଙ୍କ ପାଖରେ ଦେବଦାସୀ ହେଇକିରି ଆପଣଙ୍କର ମନକୁ ମୋହି ନେବି। ତେଣୁ ତନୁ ମନ ମୋର ପ୍ରେମରେ ପାଗଳ, ସମ୍ଭାଳି ପାରେ ନା କୋହ। ମୁଁ ସମ୍ଭାଳି ପାରୁନି କୋହ। ମହାପ୍ରଭୁ କୃପାମୟ ପ୍ରଭୁ, ମତେ କେବେ କୃପା କର, କୃପା କର। ଆପଣଙ୍କର ସେଇ ଦିବ୍ୟ ଅପୂର୍ବ ଚକା ଚକା ଆଖିକୁ ମୁଁ ଟିକେ ଦର୍ଶନ କରିବାକୁ ଇଚ୍ଛା କରୁଛି। ତେଣୁ ଇଏ ହେଉଛି ଭକ୍ତର କଥା। ତେଣୁ ଆପଣମାନେ ଶ୍ରବଣ କରୁଛନ୍ତି ଶ୍ରୀ ଜଗନ୍ନାଥ ସଂସ୍କୃତି ଚ୍ୟାନେଲରେ ଅପୂର୍ବ ଦିବ୍ୟମୟ ଅମୃତମୟ କଥା, ମହାପ୍ରଭୁଙ୍କର ଦୈନନ୍ଦିନ ନୀତିକ୍ରାନ୍ତିର କଥା ଆପଣମାନେ ଶ୍ରବଣ କରୁଛନ୍ତି। ତେଣୁ କଣ କଣ ନୀତିକ୍ରାନ୍ତି ସବୁ ଅନୁଷ୍ଠିତ ହବ କଥା ଆସନ୍ତୁ ଶ୍ରବଣ କରିବା। ଶ୍ରୀ ଜଗନ୍ନାଥ ସଂସ୍କୃତି ଚ୍ୟାନେଲ ମୁଁ ରଶ୍ମି ରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛି। ଜୟ ଜଗନ୍ନାଥ। ଆପଣମାନେ ଶ୍ରବଣ କରିଥିଲେ ମହାପ୍ରଭୁଙ୍କର ଦିବ୍ୟ ସେ ସିଂହଦ୍ୱାର କିପରି ଭାବରେ ଫିଟାଯାଏ, ବେଦରଥ ମହାପାତ୍ର କିପରି ପ୍ରବେଶ କରନ୍ତି, ଆଉ ଦଣ୍ଡ କୀର୍ତ୍ତନ, ଜାଗରତ କୀର୍ତ୍ତନ ଜଗମୋହନରେ ଅନୁଷ୍ଠିତ ହୋଇଥାଏ। ଭକ୍ତମାନେ ଆନନ୍ଦ ମନରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ କୀର୍ତ୍ତନ ଆରମ୍ଭ କରିଦିଅନ୍ତି। ତାପରେ ଦିବ୍ୟ ମଙ୍ଗଳ ଆଳତି ନୀତି ମଧ୍ୟ ଶ୍ରୀମନ୍ଦିର ଅନୁଷ୍ଠିତ ହୁଏ, କଥା ମଧ୍ୟ ଆପଣମାନେ ଶୁଣିଥିଲେ। ତାପରେ କଣ ହୁଏ ମହାପ୍ରଭୁଙ୍କ ପାଖରେ, ଆସନ୍ତୁ ଶ୍ରବଣ କରିବା କଣ କଣ ହୁଏ, ନୀତିକ୍ରାନ୍ତି ସବୁ ହୁଏ। ତାପରେ କଣ ହୁଏ ନା, ବିଷ୍ଣୁ ଅଙ୍ଗ ମାଲ୍ୟାବତ ବହିଷ୍କୃଜ୍ୟା ଛନ୍ଦି ସନ୍ନିହି। ବିଷ୍ଣୁଙ୍କ ଅଙ୍ଗରେ ଥିବା ଯୋଉ ମାଲ୍ୟ ବସ୍ତ୍ର, ସେବକମାନେ ଦିବ୍ୟ ମଙ୍ଗଳ ଆଳତି ସରିଗଲା ପରେ ମଇଲମ କରନ୍ତି ମହାପ୍ରଭୁଙ୍କ ପାଖରେ। ମଇଲମର ଅର୍ଥ କଣ ଜାଣିଛନ୍ତି? ମଇଲମ ଅର୍ଥ ହଉଛି ପୂର୍ବ ରାତ୍ରରୁ ଯେଉଁ ବସ୍ତ୍ର ପିନ୍ଧିଥିବେ, ଯେଉଁ ମାଳ ଲାଗି ହେଇଥିବ ମହାପ୍ରଭୁଙ୍କ ପାଖରେ, ଆଉ ଯେଉଁ ଅଳଙ୍କାର ମାନ ମହାପ୍ରଭୁଙ୍କ ଲାଗି ହେଇଥିବ, ସେ ସବୁକୁ ବାହାର କରିଦେବା, ୟାକୁ କୁହାଯାଏ ମଇଲମ କୁହାଯାଏ। ଅନ୍ତର କରିଦେବା। ମହାପ୍ରଭୁ ଯେଉଁ ବସ୍ତ୍ର ମାଳ, ଫୁଲ ମାଳ ଯେଉଁ ଲାଗି ହେଇଥିବ, ବସ୍ତ୍ରକୁ ସଫା କରିଦେବାକୁ ମଇଲମ କୁହାଯାଏ। ଏପରି କହିବାକୁ ଗଲେ ଗୋଟେ ଦିନରେ 6 ଥର ମହାପ୍ରଭୁଙ୍କର ମଧ୍ୟ ମଇଲମ ନୀତି ଅନୁଷ୍ଠିତ ହୋଇଥାଏ। ଯେତେବେଳେ ମହାପ୍ରଭୁଙ୍କର ବେଶ ନୀତି ହେବ, ସକାଳ ଧୂପ ବେଶ ହବ, ମହାପ୍ରଭୁ ବେଶ ପିନ୍ଧିବେ, ନୂତନ ବସ୍ତ୍ର ଧାରଣ କରିବେ, ଫୁଲମାଳ ପକେଇବେ, ଆଉ ବିଭିନ୍ନ ପୁଷ୍ପ ମଧ୍ୟ ଲାଗିବ। ତା ପୂର୍ବରୁ ମଇଲମ ନୀତି ହୁଏ। ମଧ୍ୟାହ୍ନ ଧୂପ ସମୟରେ ମଧ୍ୟ ମଇଲମ ନୀତି ହୁଏ, ସନ୍ଧ୍ୟା ଧୂପ ସମୟରେ ହୁଏ, ବଡ଼ସିଂହାର ବେଶରେ ହୁଏ। ଯେତେବେଳେ ମହାପ୍ରଭୁଙ୍କର ବେଶ ନୀତି ଆରମ୍ଭ ହବ, ସେ ତ ପୂର୍ବରୁ ମଇଲମ ହୁଏ ମହାପ୍ରଭୁଙ୍କର। ତେଣୁ ମଇଲମ ରଥ ଅଙ୍ଗ ଲାଗି ଜିନିଷକୁ ବାହାର କରିବା, ପୁଣି ଏକ ବସ୍ତ୍ରକୁ ପିନ୍ଧେଇ ଦେବା। ତେଣୁ ତାପରେ ସୁନ୍ଦର ଭାବରେ ପାଳିଆ ପୁଷ୍ପାଳକ ମାନେ ସିଂହାସନ ଉପରେ ଉଠି ଯାଆନ୍ତି, ଆଉ ଯୋଉ ମହାପ୍ରଭୁଙ୍କର ଅଧର ମାଳକୁ ବାହାର କରିକିରି ବିଭିନ୍ନ ଦେବାଦେବୀ, ଯୋଉ ପାର୍ଶ୍ୱ ଦେବାଦେବୀ ଶ୍ରୀମନ୍ଦିରକୁ ଘେରିକିରି ଅଛନ୍ତି, କାଶୀ ବିଶ୍ୱନାଥଠୁ ଆରମ୍ଭ କରିକିରି ବିମଳା ମାତା ଆଉ ମହାଲକ୍ଷ୍ମୀ, ଏ ଯେତେକ ପାର୍ଶ୍ୱ ଦେବାଦେବୀ ସବୁ ଅଛନ୍ତି ଘେରିକିରି ମହାପ୍ରଭୁଙ୍କୁ ସମସ୍ତେ ଟିକେ ଅନେଇଥାନ୍ତି, ହେ ମହାପ୍ରଭୁ, ଆପଣ ଟିକେ କୃପା କରନ୍ତିନି, କୃପା କରନ୍ତିନି, ଆପଣଙ୍କର ସେ ଦିବ୍ୟ ଯୋଉ ଅମୃତମୟ ଆପଣ ଯୋଉ ଲାଗି ହେଇଥିବ ବସ୍ତ୍ର ବା ଫୁଲମାଳ, ଆଉ ଆମକୁ ଟିକେ ପାଇବାକୁ ଇଚ୍ଛା ହଉଛି, ଆମେ ଟିକେ ସ୍ପର୍ଶ କରିବାକୁ ଇଚ୍ଛା ହଉଛି। ସେ ଅଧର ମାଳକୁ ସବୁ ଦେବାଦେବୀଙ୍କ ପାଖରେ ଲାଗି ମଧ୍ୟ କରାଯାଏ।
ତାପରେ ଧୀରେ ଧୀରେ କ'ଣ ହୁଏ ନା, ସେ ଯୋଉ ପୁଷ୍ପ ଅଳଙ୍କାରକୁ ଦି ଭାଗ କରି ଦିଆଯାଏ। ଅଧେ ପାଳିଆ ଖୁଣ୍ଟିଆ ନିଅନ୍ତି, ଅଧେ ପୁଷ୍ପାଳକ ନିଅନ୍ତି ଓ ଭକ୍ତମାନଙ୍କୁ ସବୁ ସବୁ ଦେଇଥାନ୍ତି। ତାପରେ ସମସ୍ତ ବେଶକୁ ଖୋଲି ଦିଆଯାଇକିରି ମହାପ୍ରଭୁଙ୍କୁ ଏକ ବସ୍ତ୍ର ପିନ୍ଧେଇ ଦିଆଯାଏ। ସେ ବସ୍ତ୍ର ହଉଛି ତଡ଼ପା ଉତ୍ତରୀ। ଗୋଟେ ବସ୍ତ୍ର ପିନ୍ଧେଇ ଦିଆଯାଏ, କାନ୍ଧରେ ଗୋଟେ ଗାମୁଛା ପକେଇ ଦିଆଯାଏ, ତା ନାଁ ହଉଛି ଉତ୍ତରୀ। ସେ କେମିତିକା ଦେଖିବାକୁ ନା, ଦିନର ଯୋଉ ପ୍ରଥମ ବେଶ କୁହାଯାଏ ତଡ଼ପ ଉତ୍ତରୀ ବେଶ। ଆପଣମାନେ ଦେଖିଥିବେ ବିଭିନ୍ନ ପ୍ରକାର 32 ବେଶ, 24 ବେଶ ଯୋଉ ମହାପ୍ରଭୁଙ୍କର ଅନୁଷ୍ଠିତ ହୋଇଥାଏ, ନିଶ୍ଚିନ୍ତ ଦେଖିଥିବେ। ଯଦି ନ ଦେଖିଥିବେ, ଆସନ୍ତୁ ଶ୍ରୀମନ୍ଦିରରେ ପ୍ରାତ ସମୟରେ ବେଶକୁ ମଧ୍ୟ ଆପଣ ଦର୍ଶନ କରିପାରିବେ। ତଡ଼ପ ଉତ୍ତରୀ ବେଶ ପ୍ରଥମ ବେଶ ମନ୍ଦିର ଦୈନନ୍ଦିନ ନୀତିକ୍ରାନ୍ତିରେ ହେଉଛି। ସବୁଦିନ ମହାପ୍ରଭୁ ତଡ଼ପ ଉତ୍ତରୀ ବେଶରେ ଧାରଣ କରିକିରି ମହାପ୍ରଭୁଙ୍କର ଯୋଉ ଅବକାଶ ନୀତି ଅନୁଷ୍ଠିତ ହୋଇଥାଏ। ତେଣୁ ଏ ତଡ଼ପ କେମିତିକା ଦେଖିବାକୁ ନା, 12 ହାତର ଲମ୍ବ, 5 ହାତ ଚଉଡ଼ା, 12 ହାତର ଲମ୍ବା ଆଉ 5 ହାତ ଚଉଡ଼ା, ଶୁକ୍ଳ ବସ୍ତ୍ର ଧଡ଼ି ଆଉ 5 ପାଟିଆ କମଳା ରଙ୍ଗ ବସ୍ତ୍ର ହେଉଛି ତଡ଼ପ। ଆଉ ଉତ୍ତରୀ ହେଉଛି 18 ହାତ ଲମ୍ବା, ଶୁକ୍ଳ ବର୍ଣ୍ଣ, ତାପରେ ଧଡ଼ି 5 ପଟିଆ କମଳା ରଙ୍ଗ ଲାଗି ହେଇଥିବ। ଇଏ ହେଉଛି ତଡ଼ପ ଉତ୍ତରୀ ବେଶ। ତଡ଼ପ କଣ ବିଭିନ୍ନ ପ୍ରକାର ଅଛି, 18 ହାତ ଅଛି, 16 ହାତ ଅଛି, 14 ହାତ ଅଛି, ଚଉଡ଼ା ମଧ୍ୟ 56 ଇଞ୍ଚ ଅଛି, ରଙ୍ଗ ଧଳା, ଧଡ଼ି ହେଉଛି କମଳା ରଙ୍ଗ, ଆଉ ଉତ୍ତରୀ ହେଉଛି ଲମ୍ବ 24 ହାତ ଅଛି, ଓସାର ମଧ୍ୟ 28 ଇଞ୍ଚ ଅଛି, ରଙ୍ଗ ହେଉଛି ଧଳା। ତେଣୁ ଉତ୍ତରୀକୁ କଣ କୁହାଯାଏ ନା, ଡାହାଣ ହାତ ଭୁଜ କଟିରେ ଦୁଇ ପରସ୍ତ ଗୁଡ଼େଇକିରି ବାମ ଭୁଜ ଉପରେ ମୋଡ଼ ଦେଇକିରି ଶ୍ରୀ ପୟର ପର୍ଯ୍ୟନ୍ତ ଲମ୍ବିଥାଏ, ୟାକୁ କୁହାଯାଏ ଉତ୍ତରୀ। ମହାପ୍ରଭୁ ଉତ୍ତରୀ ଧାରଣ କରନ୍ତି। ତାପରେ ଏ ବସ୍ତ୍ର ସବୁକୁ ମନ୍ଦିରରେ ଯିଏ ସେବାୟତ ଥାଏ, ସେବକ ଥାଏ, ଧୋବା ସଫା କରନ୍ତି ମନ୍ଦିରକୁ। ତାପରେ ମହାପ୍ରଭୁଙ୍କର ନୀତିକ୍ରାନ୍ତି ଆରମ୍ଭ ହବ, ମହାପ୍ରଭୁଙ୍କର ଅବକାଶ ବେଶ ହବ। ମହାପ୍ରଭୁଙ୍କ ପାଖରେ ସ୍ନାନ କରିବା ପାଇଁ ମହାପ୍ରଭୁ ପ୍ରସ୍ତୁତ ଆରମ୍ଭ କରିଦେବେ। ଯେପରି ଆମେ ସାକ୍ଷାତ ମାନବ, ତେଣୁ ଆମେ ସ୍ନାନ କରିବାକୁ ଯିବା ପୂର୍ବରୁ ଦୁଇ ଗୋଟି ଗାମୁଛା ପିନ୍ଧିକିରି ଆମର ସ୍ନାନ ନିତ୍ୟକର୍ମ କରେ। ସେହିପରି ଭାବରେ ସାକ୍ଷାତ ଯତ୍ରାସ୍ତେ ତାରବତନୁ ଶ୍ରୀଶୋ ମାନୁଷ ଲୀଳୟା, ସେହିପରି ଭାବରେ ଯଥା ଦେହେ ତଥା ଦେବେ ନ୍ୟାୟରେ ମହାପ୍ରଭୁ ଠିକ ମାନବ ପରି, ମନୁଷ୍ୟଙ୍କ ପରି ମହାପ୍ରଭୁଙ୍କର ଦିବ୍ୟ ନୀତି, ଅବକାଶ ନୀତି, ମହାପ୍ରଭୁ ସ୍ନାନ କରିବେ। ମହାପ୍ରଭୁ ପ୍ରସ୍ତୁତ ହେଇଯାଆନ୍ତି ସ୍ନାନ କରିବା ପାଇଁ। ରଚୟିତ ଜଗଦୀଶ୍ୟ ତତ ଗନ୍ଧ ଜଲେ ନୃପ କ୍ଷାଳନେ ଦେବତାଗ୍ରେ ତତ ପୀଠେ ସପୂଜକ। ମହାପ୍ରଭୁଙ୍କ ସେବକ ମଧ୍ୟ ତତ୍ପରତା କରନ୍ତି। କଣ କରନ୍ତି? ମହାପ୍ରଭୁଙ୍କ ପାଖରେ ପିଢା, ପାଣି, ଖଟୁଲି ଆଉ ମୁତୁରି ଦାନ୍ତକାଠି, ଜୀବଛେଲା, ତିନି ଗୋଟି ବଟା, ଫୁଲ, ତୁଳସୀ, ଚନ୍ଦନ, ଅଁଳା, କର୍ପୂର, ଦର୍ପଣ, ଗରା, ତିନି ଗୋଟି ପିଙ୍ଗଣ, ଗୁଆଗୁଣ୍ଡ, ଏସବୁ ଦ୍ରବ୍ୟମାନଙ୍କୁ ପ୍ରସ୍ତୁତ କରିଦିଅନ୍ତି ଓ ରଖିଦିଅନ୍ତି ସୁନ୍ଦର ଭାବେ। ବିଭିନ୍ନ ସେବାୟତ ଅଛନ୍ତି ଶ୍ରୀମନ୍ଦିରରେ। ତେଣୁ ସେ ଯାହାର ଯାହା ନୀତିକ୍ରାନ୍ତି ଥାଏ, ସେ ସେଇ ଦ୍ରବ୍ୟମାନଙ୍କୁ ଅତି ସୁନ୍ଦର ଭାବରେ ସଜାଡ଼ି ଦିଅନ୍ତି। ମହାପ୍ରଭୁଙ୍କର ସେବକମାନେ ମଧ୍ୟ ଆସିକିରି ପହଞ୍ଚି ଯାଆନ୍ତି। ତାପରେ କ'ଣ ହୁଏ? ମହାପ୍ରଭୁଙ୍କର ଦିବ୍ୟ ଅବକାଶ ନୀତି ଅନୁଷ୍ଠିତ ହୁଏ। ତେଣୁ ଏ ଅବକାଶ ନୀତି ଅତି ଦିବ୍ୟ ନୀତି, ମହାପ୍ରଭୁଙ୍କ ସ୍ନାନ ନୀତି। ଏ କଥା ମଧ୍ୟ ଆପଣମାନେ ଧୀରେ ଧୀରେ ଆଗାମୀ ସମୟରେ ଶ୍ରବଣ କରିବେ। ଏ ଅବକାଶ ନୀତି କ'ଣ ହୁଏ, ଅବକାଶ ନୀତିରେ ମହାପ୍ରଭୁ କ'ଣ କରନ୍ତି ଅବକାଶ ନୀତିରେ। ତେଣୁ ନିଶ୍ଚିନ୍ତ ଆଗାମୀ ସମୟରେ ଏ ଅବକାଶ ନୀତି ବିଷୟରେ ଆପଣଙ୍କ ଆଗରେ ମୁଁ ରଶ୍ମି ରଞ୍ଜନ ଆସିକି କଥା ବର୍ଣ୍ଣନା କରିବି। ତେଣୁ ଆପଣମାନେ ଏ ଦିବ୍ୟ କଥା ଶୁଣିଲେ, ଶ୍ରବଣ କଲେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ମହାପ୍ରଭୁ। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ, ବଳଭଦ୍ର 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 ପାହି ମାಂ, ବଳଭଦ୍ର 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 ତ୍ରାହି ମାಂ, ମା ସୁଭଦ୍ରା ମା ସୁଭଦ୍ରା ମା ସୁଭଦ୍ରା ପାହି ମାಂ, ମା ସୁଭଦ୍ରା ମା ସୁଭଦ୍ରା ମା ସୁଭଦ୍ରା ରକ୍ଷ ମାಂ, ସୁଦର୍ଶନ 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 ପାହି ମାಂ, ସୁଦର୍ଶନ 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 ରକ୍ଷ ମାಂ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ।